ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି କିଛି ନ୍ୟୁ ଷ୍ଟାଇଲରେ, ନୂଆ ଶୈଳୀରେ ଆପଣମାନଙ୍କ ସହିତ ଚୁନା ମାଛର ବେସରର ପୋଡ଼ା ରେସିପି ସେୟାର କରିଛି, ଯେଉଁଟାକି ପୁରାପୁରି ୟୁନିକ୍ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଚୂନା ମାଛ ବେସରର ପୋଡ଼ା ରେସିପି ବାମ୍ଫ ଦେଇକି ଆପଣମାନେ କେମିତି ନିଆଁ ଚୁଲିରେ ବନେଇବେ, ତାହା ପୁରା ୟୁନିକ୍ ଟେଷ୍ଟ ରହିବ ଆଉ ଗୋଟେ ନୂଆ ଶୈଳୀରେ ବି ଆପଣମାନେ ବନେଇ ପାରିବେ। ତ ପ୍ଲିଜ୍ ଆପଣମାନେ ଆଜିର ରେସିପିଟିକୁ ଭଲ ଭାବରେ ବୁଝନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଭଲ ଲାଗିବ, କାରଣ ମୁଁ କିଛି ନୂଆ ଷ୍ଟାଇଲରେ ବନେଇବା ପାଇଁ ଟ୍ରାଏ କରିଛି। ତ ଚାଲନ୍ତୁ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଚୂନା ମାଛ ନେଇଛି। ତ ମୁଁ 250 ଗ୍ରାମର ଚୂନା ମାଛକୁ ଭଲ ଭାବରେ ପରିଷ୍କାର କରିକି, ସଫା କରି ଧୋଇକି, ତାର ଉପର କାତି ଆଉ ଭିତରୁ ତାର ଯେତେ ଅପରିଷ୍କାର ସବୁ ବାହାର କରି ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଚାହିଁଲେ ୟା ଅପେକ୍ଷା ଆଉ ଟିକେ ମିଡ଼ିୟମ୍ ସାଇଜ୍ର ଯେଉଁ ଚୂନା ମାଛ ଆସୁଛି, ତାକୁ ବି ମଧ୍ୟ ନେଇପାରିବେ। ତ ଏବେ ଆପଣମାନେ ପ୍ରଥମେ କ'ଣ କରିବେ, ଫାଳେ ଲେମ୍ବୁକୁ ନେଇଯିବେ ଆଉ ଚୂନା ମାଛରେ ଲେମ୍ବୁର ରସକୁ ଚିପୁଡ଼ି ନେବେ କିମ୍ବା ଗୋଟେ ଚାମଚର ଲେମ୍ବୁ ରସ ଏଥିରେ ଆଡ଼୍ କରିନେବେ ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଛର ସ୍ମେଲ୍ ଟିକେ ଆଇଁଷିଆ ସ୍ମେଲ୍ କରେ ଆଉ ଚୂନା ମାଛ ତ ବହୁତ ଆଇଁଷ ସ୍ମେଲ୍ ହୁଏ। ତ ସେଥିପାଇଁ ଆଇଁଷ ସ୍ମେଲ୍ କଟିବା ପାଇଁ ଆପଣମାନେ ଏଇଠି ଲେମ୍ବୁ ରସ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବେଶୀ ମୋଟା ନେଇକି ବେଶୀ ପତଳା ନି, ମାନେ କାଟି ଦେଇଛି ଲମ୍ବା ଲମ୍ବା। ଆପଣମାନେ ବି ଚାହିଁଲେ ଏମିତି ଲମ୍ବା ଲମ୍ବା କାଟିବେ, କାରଣ ମାଛ ଯେହେତୁ ଲମ୍ବା ଅଛି, ଆମର ଆଳୁଟା ବି ଲମ୍ବା ରହିଲେ ସୁନ୍ଦର ଦେଖାଯିବ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବି ଗୋଟେ ଚାମଚ ଆଡ଼୍ କରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତ ସାଙ୍ଗମାନେ, ଏଇଠି ମୁଁ ଦେଖନ୍ତୁ ଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଦେଉଛି। ଆପଣମାନେ ଅଧିକା ରାଗ ଖାଉଥିଲେ ଆଉ ଟିକେ ଅଧିକା କଞ୍ଚା ଲଙ୍କା ଦେଇପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ 2 ବଡ଼ ଚାମଚରେ ସୋରିଷ ତେଲ ନେଇଥିଲି ଆଉ ଏଥିରେ ଦେଇଦେଲି। ଆପଣମାନେ ତେଲର କ୍ୱାଣ୍ଟିଟି କମ୍ ବେଶୀ ବି ମଧ୍ୟ କରିପାରିବେ। ଆଉ ଏଇଠି ଦୁଇଟି ଛୋଟ ଛୋଟ ପିଆଜକୁ କାଟିକି ରଖିଛି, କିମ୍ବା ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେବେ ଲମ୍ବା ଲମ୍ବା କରିକି, ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ସିକ୍ରେଟ୍ ମସଲା ମୁଁ ରେଡ଼ି କରିଛି। ତ ଏଇଥିରେ କ'ଣ ଦେଇଛି ମୁଁ? ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 7ରୁ 8 କୋଲା ରସୁଣ ଆଉ ଛୋଟ କିଛି ପିଆଜ ଯେଉଁ କାଟିକି ରଖିଥିଲି ସେଥିରୁ, ଆଉ କିଛି ଟମାଟର ଆଉ କିଛି ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ଆପଣମାନେ ଯଦି ଚାହୁଁଥିବେ, ଏଥିରେ କିଛି ଲଙ୍କା ବି ମଧ୍ୟ ଆଡ଼୍ କରି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଏଥିରେ କିଛି କଟା ଧନିଆ ପତ୍ର ଦେଲି ଆଉ ଆମର ଯେଉଁ ମସଲା ଗିନାଟା ଥିଲା, ସେଥିରେ ଭଲ ଭାବରେ ଧୋଇକି ଅଧା ଗିନା ପାଖାପାଖି ପାଣି ଦେଇଦେଲି। ତ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇଠି ବେଶୀ ଆପଣମାନେ ଶୁଖିଲା ଶୁଖିଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ବି ଆପଣମାନେ ବେଶୀ ପାଣି ଆଡ଼୍ କରିବେନି, ହାଲକା ଚାମଚ 2 ଚାମଚ ଆଡ଼୍ କରିବେ। ଯଦି ଆପଣମାନେ ଟିକେ ଝୋଳ କିମ୍ବା ଗ୍ରେଭି ଚାହୁଁଛନ୍ତି, ତାହେଲେ ଆପଣମାନେ ବେଶୀ, ଯେମିତି ଅଧା ଗିନା ମୁଁ ପାଣି ଦେଲି, ଆପଣମାନେ ଠିକ୍ ସେମିତି ଦେବେ। ଆଉ ୟାକୁ ଘୋଡ଼େଇକି ଅଧଘଣ୍ଟା ପାଖାପାଖି ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ହେଇଯାଇଛି। ଆଉ ଥରେ ଭଲ ଭାବରେ ହାତରେ ମୁଁ ଗୋଳେଇ ନେଲି। ତ ଏବେ ଗୋଟେ ରସର, ଆପଣମାନେ ଦେଖିପାରୁଥିବେ, ଗୋଟେ ରସର ଛୋଟ ପାତ୍ରଟେ ମୁଁ ନେଇଯାଇଛି। ସେଇଥିରେ ଆପଣମାନେ ଯେଉଁ ବନେଇକି ଆମର ସବୁ ରଖା ହେଇଥିଲା ମାଛ ସହିତ ଗୋଳାଗୋଳି କରିକି, ତ ତାକୁ ଆପଣମାନେ ଦେଇଦେବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ବେଶୀ ଗ୍ରେଭି କରିବା ପାଇଁ ପାଣି ଦେବେ ଏଇ ଜାଗାରେ, ଯଦି ନ ଚାହୁଁଛନ୍ତି ଏଇ ପାଣିଟା ଆପଣମାନେ ସ୍କିପ୍ କରିବେ। ଏଇଠି ଆପଣମାନେ ଜମା ବି ଏଇ ପାଣିକୁ ଦେବେନି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଦେଇସାରିଲା ପରେ ଏବେ ଆପଣମାନେ କ'ଣ କରିବେ, ଭଲ ଭାବରେ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବେ। ସବୁ ଜିନିଷ ଭଲ ଭାବରେ ଇକ୍ୱାଲି ଅଛି କି ନାହିଁ ଥରେ ଦେଖିନେବେ, ନହେଲେ ଭଲ ଭାବରେ ଆଉ ଥରେ ଚାମଚରେ ଗୋଳେଇ ନେବେ। ଯେହେତୁ ପାଣି ଟିକେ ଲାଷ୍ଟରେ ଆପଣମାନେ ଦେଇଥିବେ, ତ ପାଣିଟା ବେଶୀ ଭଲ ଭାବରେ ଚାରିଆଡ଼େ ମିଶି ନଥିବ। ତ ସେଥିପାଇଁ ଏମିତି ଚାମଚରେ ଦେଇକି ତାପରେ ପ୍ରେସ୍ କରିକି ପୁରା ସାଇଜ୍ କରିନେବେ। ତ ଦେଖନ୍ତୁ, ୟାକୁ ଏବେ ଆମେ ମାନେ ସିଲ୍ ଦେଇକି, ମାନେ ବାମ୍ଫ ଦେଇକି ୟାକୁ ବନେଇବା। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯଦି ମାନେ ଶୁଖିଲା କରିବା ପାଇଁ ଚାହୁଁଥିବେ, ଜମା ବି ପାଣି ଆଡ଼୍ କରିବେନି। ତାପରେ ଦେଖନ୍ତୁ, ଗୋଟେ ଚାମଚ ସୋରିଷ ତେଲ ଉପରେ ଆପଣମାନେ ଏମିତି ପକାଇ ନେବେ। ତ ଏବେ ଆପଣମାନଙ୍କର ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ ୟାକୁ ମାନେ ସିଲ୍ କରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ତା ସାଇଜ୍ର ଗୋଟେ ପ୍ଲେଟ୍ ନେଇଗଲି ଆଉ ତାପରେ କିଛି ଅଟା ଚକଟିକି ରଖିଥିଲି। ତ ଆପଣମାନେ ଯେମିତି ରୁଟି ବନାଉଛନ୍ତି ସେମିତି ଅଟା ଚକଟି ନେବେ ନର୍ମାଲି, କିନ୍ତୁ ଲୁଣ ପକାଇବେନି, ବାସ୍ ଏମିତି ହିଁ ଆପଣମାନେ ଅଟା ଚକଟି ନେବେ। ତ ଚକଟି ସାରିଲା ପରେ ଆପଣମାନେ ୟାକୁ ଲମ୍ବା କରିକି ଏଇ ଟାଇପ୍ର ଆପଣମାନେ ଉପରେ କଭର୍ କରିନେବେ, ଯାହାଫଳରେ ଇଏ ପୁରା ସିଲ୍ ହେଇକି ରହିବ ଆଉ ଆପଣମାନଙ୍କର ବାମ୍ଫଟା ଜମା ବାହାରକୁ ବାହାରିବନି। ଏଇ ବାମ୍ଫରେ ସିଝି ସିଝି ଆପଣମାନଙ୍କର ତରକାରୀଟା ରେଡ଼ି ହେବ ଆଉ ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ମୁଁ ଆଜି ଆପଣମାନଙ୍କୁ ଗ୍ୟାସ୍ରେ ନୁହଁ, ଆପଣମାନଙ୍କୁ ମୁଁ ମାନେ ରଡ଼ ନିଆଁରେ, ଯେଉଁ ଆମର ବନା ହୁଏ ଚୁଲି ନିଆଁରେ, ସେଇଥିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ। ନିଶ୍ଚିନ୍ତ ଭାବୁଛି ଆପଣମାନଙ୍କୁ ୟୁନିକ୍ ଲାଗିବା ସହିତ, ଦେଖିବା ସହିତ ଆପଣମାନଙ୍କର ୟୁନିକ୍ ବୋଧେ ଟେଷ୍ଟ ବି ମଧ୍ୟ ରହିବ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ୟାକୁ ଆମେ କୁକ୍ କରିବା। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଯଦି ଆପଣମାନେ ଚୁଲି ନିଆଁରେ ପୋଡ଼ିବେ, ତାହେଲେ ଆପଣମାନଙ୍କୁ ଚୁଲିର ନିଆଁ ଦରକାର। ଯଦି ଚୁଲିରେ ଆପଣମାନଙ୍କର ରୋଷେଇ ସରିଛି, ତ ଚୁଲିରେ ନିଆଁ ଥିବ, ନହେଲେ ଆପଣମାନେ କୋଇଲାରେ ବି ନିଆଁ ବନେଇ ପାରିବେ, ଏମିତି ରଡ଼ ନିଆଁ। ମୁଁ ଏଇଟା କୋଇଲାରେ ବନେଇଛି। ତ ଆପଣମାନେ ବି ଚାହିଁଲେ ଅନଲାଇନରେ କୋଇଲା ମିଳୁଛି କିମ୍ବା ଅଲଗା ଜାଗାରେ କୋଇଲା ମିଳୁଛି, ଆପଣମାନେ କିଣିକି ନେଇ ଆସିପାରିବେ ବାହାର ଜାଗାରେ ଯେଉଁମାନେ ରହୁଛନ୍ତି। ଆଉ ଆପଣମାନେ ଏମିତି ରଡ଼ ନିଆଁ କରିକି ତା ଉପରେ ୟାକୁ ନେଇକି ବସେଇ ନେବେ। ଯଦି ଆପଣଙ୍କ ପାଖରେ ଏଇ ସୁବିଧା ବି ନାହିଁ, କିଛି ନାହିଁ, ଆପଣମାନେ ଗ୍ୟାସ୍ରେ ବି ବନେଇ ପାରିବେ। ଆଉ ଆପଣମାନେ ସିମ୍ରେ ରଖିକି ଗ୍ୟାସରେ ରଖିବେ। ଆଉ ଯଦି ଆପଣଙ୍କର ମାନେ ଯେଉଁ ଜାଗାରେ ଦେଇଥିବେ ଯଦି ପତଳା ହେଇଥିବ, ତାହେଲେ ଆପଣମାନେ କୌଣସି ଗୋଟେ ତଳେ ତାୱା ରଖିକି କିମ୍ବା କଡ଼େଇ ରଖିକି ତା ଉପରେ ଆପଣମାନେ ଏଇ ମାନେ ବର୍ତ୍ତନକୁ ଉପରେ ରଖିବେ। ଆଉ ଦେଖନ୍ତୁ, ଏମିତି ଦେଇକି ଆପଣମାନେ ଅଧଘଣ୍ଟା ରଖିବେ। ଆଉ ମଝିରେ ମଝିରେ ୟାକୁ ଟିକେ ଟିକେ ହାତରେ କପଡ଼ା ସାହାଯ୍ୟରେ ତଳ ଉପର କରିନେଉଥିବେ। ତ ସେଇ ଭିଡ଼ିଓଟା ଟିକେ ମୋର କଟିଯାଇଛି, କେମିତି ମାନେ ହାତରେ ଯେଉଁ ମୁଁ କପଡ଼ା ଧରିକି ଏପଟ ସେପଟ କରୁଥିଲି। ତ କିନ୍ତୁ ଆପଣମାନେ ଅଧଘଣ୍ଟା ରଖିବେ। ଅଧଘଣ୍ଟା ଭିତରେ ଆପଣମାନେ 10 ମିନିଟ୍ 15 ମିନିଟ୍ ପରେ ଆପଣମାନେ ମଝିରେ ଦୁଇଥର ଖଣ୍ଡେ ଆପଣମାନେ ତାକୁ ବାହାରକୁ ଆଣି କପଡ଼ା ସାହାଯ୍ୟରେ, ଏମିତି ସିଲ୍ ଖୋଲିବେନି, କପଡ଼ା ସାହାଯ୍ୟରେ ଆପଣମାନେ ଗୋଳେଇ ନେବେ, ମାନେ ଏମିତି ତଳ ଉପର ଖାଞ୍ଚି ଦେବେ ଟିକେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ଅଧା ଘଣ୍ଟା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କିପରି ଭାବରେ ତରକାରୀଟା ରେଡ଼ି ହେଇଛି। ଏଠି ଅଧଘଣ୍ଟା ପରେ ଟିକେ ସମୟ ଆଣିଲି, ରଖି ସାରିଲା ପରେ 5 ମିନିଟ୍, ତାପରେ ମୁଁ କଭର୍ କାଢ଼ିଲି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ହେଇଛି। ଆପଣମାନେ ମୁଁ ଆଉ କ'ଣ କହିବି, ଆପଣମାନେ ହିଁ ଦେଖିକି ଯଦି ମୋତେ କମେଣ୍ଟ କରିବେ ବହୁତ ଖୁସି ଲାଗିବ। ମାନେ ଦେଖିବାକୁ କେମିତି ଲାଗୁଛି, ଦେଖିବାକୁ ଯେମିତି ଲାଗୁଛି ଟେଷ୍ଟ ବି ମଧ୍ୟ ଠିକ୍ ସେମିତି ରହିବ। ଯଦି ଆପଣମାନେ ଏତିକି ଗ୍ରେଭି ଚାହୁଁନାହାନ୍ତି, ଶୁଖିଲା ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଜମା ବି ଆପଣମାନେ ପାଣି ଦେବେନି, ପୁରା କମ୍ ପାଣି, ଯେତିକି ମାନେ ଚାମଚ 2 ଚାମଚ ପାଖାପାଖି ପାଣି ଦେଇକି ବନେଇବେ, ପୁରା ଶୁଖିଲା ରହିବ। ଯଦି ଆପଣମାନେ ଏମିତି ଝୋଳ କିମ୍ବା ଗ୍ରେଭି ଟାଇପ୍ର ଚାହୁଁଥିବେ, ଯେମିତି ଆମର ଗରମ ଭାତ ସହିତ ଖାଇବା ପାଇଁ, ତାହେଲେ ଏଇ ଟାଇପ୍ର ଆପଣମାନେ ବନେଇବେ ପାଣି ଦେଇକି, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ରହିବ। ବିଶ୍ୱାସ ବାହାରେ, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଟେଷ୍ଟ ରହିବ। ନିହାତି ଆପଣମାନେ ଥରେ ଏମିତି ବନାନ୍ତୁ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ରହିଲା, ଆପଣଙ୍କର ଟେଷ୍ଟ କିପରି ରହିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ତା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିକି ଖୁସି ଲାଗିବ, ନୂଆ ନୂଆ ରେସିପି ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କିପରି ରହିଲା ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।